ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ଆପଣଙ୍କୁ ମନଗଢ଼ା ନୁହେଁ, ସତ କାହାଣୀ ଭେଟି ଦେଇଥାଉ।
ମୁଖିଆ ମହାଶୟ କହୁ କହୁ ହଠାତ୍ ଗାଁର ଦୁଇ ପିଲା, ଯିଏକି ମଧ୍ୟାହ୍ନରେ ଆମ ପାଇଁ ଖାଇବା ନେଇ ଆସିଥିଲେ, ସେ ଆସି ଡାକିଲେ, ସାନ୍ତେ ଶୀଘ୍ର ଚାଲନ୍ତୁ, ସାନ୍ତାଣୀ ବାରିଆଡ଼କୁ ଜାଳ ଆଣିବାକୁ ଯାଇଥିଲେ, ସେଠି ତାଙ୍କ ଉପରେ ଏକ ବାଉଁଶ ସିଡ଼ି ପଡ଼ିଯାଇଛି, ଆମେ ତାଙ୍କୁ ଘରକୁ ନେଇ ଆସିଛୁ, ଆପଣ ଶୀଘ୍ର ଚାଲନ୍ତୁ। ସେତେବେଳକୁ ସନ୍ଧ୍ୟା 7:30 ହୋଇଥାଏ। ମୁଖିଆ ମହାଶୟ ତରତର ହୋଇ ଯିବାକୁ ବାହାରିଲେ। ମୁଁ କହିଲି, ରାତିରେ ଖାଇବା କଥା ଆପଣ ଭାବିବେନି, ଆମର ଚୁଡ଼ା କଦଳୀ ଅଛି, ଆମେ ଖାଇନେବୁ, ଆପଣ ସଠିକ୍ ଯତ୍ନ କରିବେ ମହାଶୟଙ୍କର। ସେ କହିଲେ, ଆପଣମାନେ ଜମା ବ୍ୟସ୍ତ ହେବେନି କି ଡରିବେନି, ହାତରେ ତାବିଜ ଅଛି, ମାନେ ସେ କିଛି କରିପାରିବ ନାହିଁ। ଏତିକି କହି ମୁଖିଆ ମହାଶୟ ସେଠାରୁ ଦୁଇ ପିଲାଙ୍କ ସହ ଗାଁ ବୈଦ୍ୟଙ୍କ ପାଖକୁ ଚାଲିଗଲେ ଆଉ ଆମ ଭିତରେ ହଜାର ପ୍ରଶ୍ନବାଚୀ ସୃଷ୍ଟି କରିଦେଇଗଲେ। କରାଳ ଅନ୍ଧକାରକୁ ଦେଖିଲେ ଦେହ ଶୀତେଇ ଯାଉଥାଏ। ଏ ବର୍ଷାଟା ବି ନା ଭାରି ବଦମାସଟେ, କେତେ ସୁନ୍ଦର ଦିନରେ ଥମି ଯାଉଛି, ଟିକେ ରାତି ହେଲେ ଅନର୍ଗଳ ଗାଳୁଛି। ଆମେମାନେ ବସି ମୁଖିଆ ମହାଶୟ କହିଯାଇଥିବା କଥାକୁ ଆଲୋଚନା କରୁଥିଲୁ। ରତିକାନ୍ତ ସାର୍ କହିଲେ, ତାହେଲେ ଆମେ ଯାହା ଭାବୁଥିଲୁ କିଏ ଗୋଟିଏ ଅଛି ଏଠି, ତାହେଲେ ସେ ଶିକ୍ଷୟିତ୍ରୀ ଅଛନ୍ତି। ଜାଣିଲେ ତ କିଏ ଅଛି, କିନ୍ତୁ କାହିଁକି ଅଛନ୍ତି ଅସଲ କଥାଟି ଜଣା ପଡ଼ିଲାନି। କିଏ ଜାଣିଲା ଆଜି ରାତିରେ ପୁଣି କି ଅବସ୍ଥା ହେବ ଆମର। ସୁନସାନ ଅନ୍ଧାର ମାଡ଼ି ଆସୁଥାଏ। ପାଣି କୁହୁଡ଼ି ଗୁଡ଼ାକ କେଉଁଠି ଥିଲେ କେଜାଣି ମାଡ଼ି ଆସିଲେ। ଗାଁ ଚାରିପଟେ ପାହାଡ଼, ସ୍କୁଲଟା ଟିକେ ଗାଁ ଶେଷ ମୁଣ୍ଡରେ ଥିଲା। ବିଲ ମଝିରେ ବିଲୁଆମାନଙ୍କ ହୁକେ ହୋ ରଡ଼ି ଶୁଣି ହୃଦୟର ସ୍ପନ୍ଦନ ଆହୁରି ତୀବ୍ର ହେଉଥାଏ। କେହି ଉଠି ବସି ପାରୁନଥାନ୍ତି। ଆର୍ମି ସାଙ୍ଗ ବେଶୀ ଡରି ଯାଇଥାଏ। କେବେ ବି ବିଶ୍ୱାସ କରିନଥିଲା ତା ସହ ଏମିତି ଘଟଣା ଘଟିବ ବୋଲି। ଫୋନ୍ ବି ସୁଇଚ୍ ଅଫ୍, ଘର ଲୋକଙ୍କ ସହ ଯୋଗାଯୋଗ ହୋଇପାରୁନଥାଏ। ରାତି ଯେତେ ଯେତେ ଅଧିକା ହେଉଥାଏ, ଆମ ଦେହ ଶୀତେଇ ଲୋମ ସବୁ ଟାଙ୍କୁରି ଉଠୁଥାଏ। ମହେଶ ଖାଲି ବସି ଡରରେ କମ୍ପୁଥାଏ। ଆର୍ମି ସାଙ୍ଗ କହିଲା, ଯେମିତି ବି ହେଲେ ଆମେ କାଲି ସକାଳ ହେବା ମାତ୍ରେ ଏଠାରୁ ଚାଲିଯିବା ଆଉ ଡାକ୍ତରଖାନା ଯାଇ ଚିକିତ୍ସା କରିବା। ମୋ ମୁଣ୍ଡ ଭିତରଟା ଖାଲି କେମିତି କେମିତି ହେଇଯାଉଛି। ମହେଶ କହିଲା, ଆଜି ସେ ଭୂତୁଣୀ ଆମର କିଛି କରିପାରିବନି, ତାବିଜ ଅଛି ଆମ ପାଖରେ, ସେ ଯଦି ଆସିବ ତା ଉପରେ ତାବିଜ ଫୋପାଡ଼ିବା। ଏମିତି ଗପସପ ଭିତରେ ରାତି 12ଟା ହୋଇଗଲା। କାହା ଆଖିକି ବି ନିଦ ନଥାଏ, ଖାଲି ନିର୍ଜୀବଙ୍କ ଭଳି ପଡ଼ିଥାଉ ସେ କଳା ଦରିଟା ଉପରେ। ଲମ୍ବରେ ଗୋଡ଼ ହାତ ମେଲାଇ ଶୋଇଥାଉ ସମସ୍ତେ। ହଠାତ୍ ସେ ହଲ୍ ଭିତରେ ଝମଝମ ପାଉଁଜିର ଶବ୍ଦ ଶୁଣାଗଲା। ସମସ୍ତେ ଘାବରାଇ ଗଲୁ। ମହେଶ ପୁରା ଛୋଟ ଛୁଆଙ୍କ ଭଳି ମୋତେ ଜାକିକି ଧରି ଶୋଇଥାଏ। ସମସ୍ତେ ନିଜ ନିଜ ତାବିଜକୁ ଧରି ମନେ ମନେ ଭଗବାନଙ୍କୁ ସ୍ମରଣ କରି ଚାଲିଥାଉ। ଶ୍ରେଣୀ କକ୍ଷରେ ଥିବା କଳାପଟାକୁ ଚାହିଁଦେଲା ବେଳକୁ ସେଠି ଦୁଇଟି ଲାଲ ଆଖି ଦୃଶ୍ୟମାନ ହେଲା। ସଙ୍ଗେ ସଙ୍ଗେ ସେ ଲାଲ ଆଖି ଦୁଇଟି ହଲ୍ର କାନ୍ଥ ସାରା ଧୀରେ ଧୀରେ ଗତି କରିବାକୁ ଲାଗିଲା ଆଉ ଚାରିପଟେ କାନ୍ଥରେ ଚାଲିବାକୁ ଲାଗିଲା। ଝରକା ପଟେ ପବନ କ୍ଷିପ୍ର ଗତିରେ ଆସି ଲଣ୍ଠନ ବତିକୁ ଲିଭାଇ ଦେଲା। କିଟକିଟ ଅନ୍ଧାର କୋଠରୀ। ଆମେ ଭୟରେ ସେ କଳା ଦରିଟିକୁ କାଢ଼ି ଘୋଡ଼ି ହୋଇ ଶୋଇଗଲୁ। ତା ନିଶ୍ୱାସରୁ ବାହାରୁଥିବା ଆୱାଜ ଛାତିକୁ ଥରାଇ ଦେଉଥାଏ। ଆମେ ଜାଣିଥିଲୁ ସେ ଆସିସାରିଛି ଏ ହଲ୍ ଭିତରକୁ। ଅନ୍ଧାରରେ କେବଳ ଦୁଇଟି ଲାଲ ଆଖି ସ୍ପଷ୍ଟ ଭାବରେ ଉଦୟମାନ, ଆଉ କିଛି ବି ନୁହେଁ। ମେଘ ଛାଡ଼ି ଯାଇଥାଏ, କିନ୍ତୁ ଆକାଶରେ ବିଜୁଳି ଚାଇଁ ଚାଇଁ ହୋଇ ମାରୁଥାଏ। ଘଡ଼ଘଡ଼ିର ଶବ୍ଦ ଆହୁରି ଜୋରରେ କୋଠରୀକୁ ହଲାଇ ଦେଉଥାଏ। ଲାଗୁଥାଏ ସତେ କି ଭୂମିକମ୍ପ ହେଉଛି। ତାର ପାଉଁଜିର ଝମଝମ ଶବ୍ଦ ଆଉ ସେ ଆଖି ଦୁଇଟି ଆମ ଆଡ଼େ ଅଗ୍ରସର ହେଉଥିବାର ଦେଖି ଲାଗିଲା ସେ ଆସୁଛି ଆମ ପାଖକୁ। ଆମେ ସବୁ ଡରରେ ଭାରି କଷ୍ଟରେ ପଛକୁ ପଛକୁ ଘୋଷାରି ହୋଇଗଲୁ। ଡ୍ରାଇଭରଟା ବିକଳେ ଦୌଡ଼ି ଗଲା ବେଳକୁ ରମେଶ ସାର୍ଙ୍କ ଭଙ୍ଗା ହାତ ଉପରେ ଚଢ଼ିଗଲା ଯେ ରମେଶ ସାର୍ଙ୍କ ଯନ୍ତ୍ରଣା ରଡ଼ିରେ ହଲ୍ଟା ଆହୁରି ଉଠିଲା ପଡ଼ିଲା।
ମୁଁ ମହେଶ ଆଉ ରତିକାନ୍ତ ସାର୍କୁ ଅଣ୍ଡାଳି ଅଣ୍ଡାଳି ଯାଇ ହଲ୍ର ଏକ କୋଠରୀର କଳାପଟା ଆଉଜା ହୋଇ ଥୁଆ ହୋଇଥାଏ, ତା ପଛରେ ଲୁଚିଗଲି। ରମେଶ ସାର୍ ହଲ୍ରେ ସେମିତି ପଡ଼ି ଚିତ୍କାର କରୁଥାନ୍ତି। ଆମକୁ କିଛି ବି ଦେଖାଯାଉନଥାଏ। ଖାଲି ତାର ଚାଲିବା ଆଉ କବାଟକୁ ଜୋରରେ ପିଟିବା ଶବ୍ଦ ସହ ରମେଶ ସାର୍ଙ୍କ ଯନ୍ତ୍ରଣାର ରଡ଼ି ଦ୍ୱିଗୁଣିତ ହୋଇ ମାଇକ୍ରେ ଶୁଣାଯାଉଥିବା ଭଳି ଶୁଣାଯାଉଥାଏ। କିଏ କେଉଁଠି ଅଛି ବି ଅନ୍ଧାରରେ ଦେଖିପାରୁନଥାଉ ଆମେ। ମୁଁ, ମହେଶ, ରତିକାନ୍ତ ସାର୍ କେବଳ ଏକାଠି ଥିଲୁ। ଆଉ ଆର୍ମି ସାଙ୍ଗ, ଡ୍ରାଇଭର କେଉଁଠି ତାଙ୍କର କିଛି ସ୍ୱର ଶବ୍ଦ ଶୁଣାଯାଉନଥାଏ। ରମେଶ ସାର୍ ବୋଧେ ହଲ୍ର ମଝିରେ ନିଜ ହାତକୁ ଧରି ବୋବାଳି ଛାଡ଼ୁଥିଲେ। ଆର୍ମି ସାଙ୍ଗ ବୋଧେ ଭୂତ ଉପରକୁ ଡଷ୍ଟର ଛାଡ଼ୁଥିଲା କି କ'ଣ, ସେ ଡଷ୍ଟର ଆସି ରମେଶ ସାର୍ଙ୍କ ଉପରେ ମାଡ଼ ହେଉଥାଏ। ସେ ଆହୁରି ଜୋରରେ ଚିଲ୍ଲେଇବାକୁ ଲାଗିଲେ। ହଠାତ୍ କାନ୍ଥରେ ଖାଲି କିଏ କଣ୍ଟା ପିଟିଲା ଭଳି ଶୁଣାଗଲା। ଡରରେ ସବୁ ଛାନିଆ। ଲାଗୁଥିଲା ଜୀବନ ଚାଲିଯିବ ଆମର, ଆଉ ଘଣ୍ଟା ବି ଅନ୍ଧାରରେ ଦେଖିବା ଅସମ୍ଭବ। ସେ ହଲ୍ ଭିତରେ ରହି ଆମର ଅବସ୍ଥା ଯାହା ହେଉଥିଲା, ଆପଣମାନେ ବେଶ ଅନୁଭବ କରିପାରୁଥିବେ। ସେ ଆତ୍ମା ହଲ୍ ଭିତରେ ପ୍ରଖର ଗତିରେ ଯାଆସ କରୁଥିଲା ନା କ'ଣ କେଜାଣି, ଆମକୁ ଏକ କ୍ଷିପ୍ର ବେଗରେ ପବନ ବହିଲା ଭଳି ଅନୁଭବ ହେଉଥାଏ। ଆମେମାନେ ତାବିଜ ପିନ୍ଧିଥିଲୁ ବୋଧହୁଏ, ସେଥିପାଇଁ ସେ ଆମକୁ ସ୍ପର୍ଶ କରିପାରୁନଥିଲା। ଝାଳନାଳ ହୋଇ ଏକ ଘଣ୍ଟା କାଳ ସେ କଳାପଟା ସନ୍ଧିରେ ଲୁଚି ରହିଲୁ। କିଛି ସମୟ ପରେ ସେ ଲାଲ ଆଖି ଦୁଇଟି ଆଉ ଦୃଶ୍ୟମାନ ହେଲା ନାହିଁ। ତେଣୁ ରମେଶ ସାର୍ଙ୍କ ପାଖକୁ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ହୋଇଗଲୁ। ଆର୍ମି ସାଙ୍ଗ ଆଉ ଡ୍ରାଇଭର ବି ବାହାରକୁ ଆସିଲା ବେଳକୁ ସେ ଆମ ଦେହରେ ଶକ୍ତ ଧକ୍କା ହୋଇ ପୁଣି ଥରେ ଜୋରରେ ଚମକି ପଡ଼ିଲୁ। ରମେଶ ସାର୍ଙ୍କ ପାଖକୁ ଗଲାବେଳେ ଅନ୍ଧାରରେ ଗୋଡ଼ ବାଜି ପାଣି ମାଠିଆଟା ବି ଭାଙ୍ଗିଗଲା। ମାଠିଆ ଭାଙ୍ଗିବାର ଶବ୍ଦରେ ଚମକି ପଡ଼ିବା ସହ ମୋ ଗୋଡ଼ରେ ଖଣ୍ଡେ ମାଠିଆ ଭାଙ୍ଗି ପଶିଗଲା। ମୁଁ ଜୋରରେ ଚିତ୍କାର କରିଲି। ରମେଶ ସାର୍ ଭାରି ଅଭିମାନ କରୁଥିଲେ, ତାଙ୍କୁ ଏ ଅବସ୍ଥାରେ ଛାଡ଼ି ଲୁଚିଗଲୁ ବୋଲି। ଅନ୍ଧାରରେ ହାତ ମାରି ଲଣ୍ଠନକୁ ରତିକାନ୍ତ ସାର୍ ଆଣିଲେ। ଦିଆସିଲ କାଠିଟେ ମାରିଛୁ କି ନାହିଁ, କୋଠରୀର ମୁଖ୍ୟ କବାଟରେ ହଠାତ୍ ପୁଣି ଦୃଶ୍ୟମାନ ସେହି ଦୁଇ ଲାଲ ଆଖି। ଚମକି ପଡ଼ି ପୁଣି ପଛୁଆ ପଛୁଆ ଘୋଷାରି ହୋଇଗଲୁ। ରତିକାନ୍ତ ସାର୍ କହୁଥିଲେ, ଗୁରୁମା, ଛାଡ଼ି ଦିଅନ୍ତୁ ଆମକୁ, ଆମେ ଆପଣଙ୍କୁ କିଛି ଦୋଷ କରିନୁ, ଦୟା କରନ୍ତୁ ଗୁରୁମା। ଅଜବ ଏକ ବିକଟାଳ ଗର୍ଜନରେ ହଲ୍ଟା ଫାଟି ପଡ଼ିଲା ଭଳି ଲାଗୁଥିଲା। ସେ ଆଖି ଦୁଇଟି ଆମ ଆଡ଼କୁ ଧୀରେ ଧୀରେ ମାଡ଼ି ଆସିବାରୁ ମହେଶ ସାର୍ କହିଲେ, ସମସ୍ତେ ତାବିଜ ଫୋପାଡ଼ ତା ଉପରକୁ, ଭସ୍ମ ହୋଇଯିବ ସେ। ଡରରେ ଆଉ କିଛି ଉପାୟ ବି ନଥିଲା। ସମସ୍ତେ ଗୋଟି ଗୋଟି କରି ତାବିଜ ଫୋପାଡ଼ି ଦେଲୁ ସେ ଆଖି ଉପରକୁ। ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲା ସେ। ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିଲୁ। ଶୋଷରେ ତଣ୍ଟି ଶୁଖି ଯାଉଥାଏ, ଓଠପାଟି ସବୁ ଶୁଖି ଅଠା ହୋଇଯାଉଥାଏ। ପାଣି ଟିକେ ପିଇବାକୁ ମିଳିଲାନି। ଆର୍ମି ସାଙ୍ଗ କହିଲା, କେଉଁଠୁ ଆସି କେଉଁଠି ଫସିଲା ମଣିଷ। ରତିକାନ୍ତ ସାର୍ କହିଲେ, ଭୂତ ପାଖରେ ଫସିଲାରେ ମଣିଷ, ଆଉ ବଞ୍ଚିକି ଏଠୁ ଯାଇପାରିବାର ମୁହଁ ଦେଖିବ କି ନାହିଁ ଭଗବାନ ଜାଣନ୍ତି। ସମସ୍ତେ ଡରରେ ଥରି ଥରି ଅନ୍ଧାରରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବସିଲୁ। ମୋ ଗୋଡ଼ରେ ଗାମୁଛା ଖଣ୍ଡେ ଚିରି ବାନ୍ଧିଲି। ସ୍କୁଲ ଉପରେ ଯେମିତି ସେ କ୍ରୋଧରେ ଜର୍ଜରିତ ହୋଇ ତାଣ୍ଡବ କରିଲା ଭଳି ପ୍ରତୀତ ହେଉଥିଲା। ଖାଲି କେହି ଡେଇଁଲା ଭଳି ଶବ୍ଦ। ଆମ ଭୟ ଦ୍ୱିଗୁଣିତ ହେବ କ'ଣ, ହଜାର ଗୁଣରେ ପରିଣତ ହୋଇଯାଇଥିଲା। ରମେଶ ସାର୍ କହିଲେ, ଚାଲ ସମସ୍ତେ ମିଶି ଭଗବାନଙ୍କ ନାମ ଜପ କରିବା। ଆମେ ସମସ୍ତେ ବସି ଏକ ସ୍ୱରରେ ହରିନାମ ଜପ କରିଲୁ। ହରିନାମ ଶବ୍ଦରେ ହଲ୍ ପୁରା ଗୁଞ୍ଜୁରି ଉଠୁଥାଏ। ଆଉ ସେ ହରିନାମ ଶବ୍ଦ ଶୁଣି ଅତୀବ କ୍ରୋଧାନ୍ୱିତ ହେଉଥାଏ। ସେଦିନ ରାତି ସାରା ବସି ବସି ସେମିତି ହରିନାମ ଆଉ ହନୁମାନ ଚାଳିଶା ପାଠ କରିଲୁ। ସେ ବି ଚାଲି ଯାଇଥିଲା ବୋଧେ। କୁକୁଡ଼ା ବୋବେଇବାର ଶୁଣି ଜାଣିଲୁ ଭୋର ହୋଇ ଆସିଲାଣି। ଭୋରୁ କେତେବେଳେ ଟିକେ ଆଖି ଲାଗି ଯାଇଥିଲା। ସକାଳ 7ଟାରେ ନିଦ ଭାଙ୍ଗିଲା ବେଳକୁ ମୁଖିଆ ମହାଶୟ ଆସି ପହଞ୍ଚିଲେ ଚାହା ଜଳଖିଆ ଧରି।